ଅଷ୍ଟ୍ରେଲିଆ ଇତିହାସରେ ପ୍ରଥମ 62 ବର୍ଷ ବୟସରେ ବିବାହ କଲେ ପିଏମ୍ ଆନ୍ଥୋନି। ହାତକୁ ଦି ହାତ ହେଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ। ତେବେ ପଦବୀରେ ଥାଇ ବିବାହ କରିବାରେ ସେ ପ୍ରଥମ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ହୋଇଥିବା ବେଳେ ଆନ୍ଥୋନି ଆଲବାନିଜ 62 ବର୍ଷ ବୟସରେ ବିବାହ କରିଛନ୍ତି। ତାଙ୍କର ଦୀର୍ଘଦିନର ବାନ୍ଧବୀ 45 ବର୍ଷୀୟ ଜୋଡି ହେଡନଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। କାନବେରାର ଦ ଲଜ୍ଠାରେ ଆୟୋଜିତ ଏକ ଘରୋଇ ଉତ୍ସବରେ ଏହି ବିବାହ ସମ୍ପନ୍ନ ହୋଇଥିବା ଜଣାପଡ଼ିଛି। ଏହି ଉତ୍ସବରେ ମାତ୍ର 20ରୁ 30 ଜଣ ଘନିଷ୍ଠ ବନ୍ଧୁ ଓ ପରିବାର ସଦସ୍ୟ ଯୋଗ ଦେଇଥିଲେ। ଜୋଡି ହେଡନ ସିଡନୀର ଡିଜାଇନର ରୋମାନ୍ସ ୱାଜ୍ ବର୍ନଙ୍କ ଦ୍ୱାରା ପ୍ରସ୍ତୁତ ଧଳା ଗାଉନ ପିନ୍ଧିଥିଲେ। ସେପଟେ ଆଲବାନିଜ ମଧ୍ୟ ଏକ ସୁଟ୍ ପିନ୍ଧିଥିଲେ। ପ୍ରଧାନମନ୍ତ୍ରୀଙ୍କ ପୋଷା କୁକୁର ଟୋଟୋ ମୁଦି ବାହକ ସାଜିଥିଲା। ତେବେ ସୁରକ୍ଷା କାରଣରୁ ବିବାହ ଯୋଜନାକୁ ଗୋପନ ରଖାଯାଇଥିଲା। ତେବେ ଏଥିରେ କୌଣସି ଅନ୍ତର୍ଜାତୀୟ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।